ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ଧ୍ୟାନମୂଳଂ ଗୁରୋର ମୂର୍ତ୍ତି, ପୂଜାମୂଳଂ ଗୁରୁ ପଦಂ, ମନ୍ତ୍ରମୂଳଂ ଗୁରୁ ବାକ୍ୟଂ, ମୁଖ୍ୟମୂଳଂ ଗୁରୁ କୃପା। ନମ ଶିବାୟ ଗୁରବେ ସଚିଦାନନ୍ଦ ମୂର୍ତ୍ତये ନିଜ ପ୍ରପଞ୍ଚାୟ ସନ୍ତାୟ ନିରାଲମ୍ବାୟ ତେଜସ୍ୟ ଜ୍ଞାନମୂଳ ହରଣಂ ଜନ୍ମ କର୍ମ ନିବାରଣಂ ଜ୍ଞାନ ବୈରାଗ ସିଦ୍ଧ୍ୟାର୍ଥಂ ଗୁରୁପାଦୋଦକଂ ପିବେତ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଗୁରୁ ଜ୍ଞାନ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଭଗବାନ ଦୁଇପଦ ପାବନ ନାମ ନେବା। ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦୀନ ବନ୍ଧୁ ଦୀନ ଦାନୀ। ତ ସଜ୍ଜନ ବୃନ୍ଦ, ଶାସ୍ତ୍ରକାର କହିଲେ, ଗୁରୁ ବିନୁ ଭବନିଧି ତରଇ ନ କୋଇ। ଏ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ସହଜରେ ପାରି ହେବା ପାଇଁ ହେଲେ ଏକ ସଦ୍ଗୁରୁର ଆବଶ୍ୟକତା ଅଛି। Guru is the generator, Guru is the operator, Guru is the destroyer. ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି କ'ଣ? ଦେବ ଦେବ ମହାଦେବ। ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦୀନ ବନ୍ଧୁ ଦୀନ ଦାନୀ। ଏଇଟା ଶ୍ରୀମଦ ଭାଗବତକାର କଲେ, ମୁହିଁଟି ଗୁରୁ ଦେହ ବହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ଭାଗବତକାର କଲେ, ମୁହିଁ ଯେ ଗୁରୁ ଦେହ ବହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ଗୁରୁ ହେଉଛନ୍ତି କିଏ? ଦେବ ଦେବ ମହାଦେବ, ଆଶୁତୋଷ, ନୀଳକଣ୍ଠ, ବୃଷକେତୁ। ତେଣୁ ଯେକୌଣସି ବ୍ୟକ୍ତିଙ୍କୁ ଏକ ଗୁରୁର ଆବଶ୍ୟକତା ଅଛି। ଗୁରୁମାନେ ଓଜନିଆ, ଗୁରୁମାନେ ଯେ ଶିଷ୍ୟକୁ ଅଜ୍ଞାନରୁ ନେଇ ଜ୍ଞାନାଲୋକରେ ପହଞ୍ଚେଇ ଦେବେ। ଗୁ ହେଉଛି ଅନ୍ଧକାର, ରୁ ହେଉଛି ଆଲୋକ। ଅର୍ଥାତ୍ ଅଜ୍ଞାନ ଅନ୍ଧକାରରୁ ନେଇ ଆଲୋକରେ ପର୍ଯ୍ୟବେସିତ କରିବେ। ଜନ୍ମ ଜନ୍ମାନ୍ତରର ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ, ଆଦି ଭୌତିକ, ପୁତ୍ରସେନା, ବିତ୍ତସେନା, ଲୋକେସନା ଦୂରୀଭୂତ କରିବା ପାଇଁ ଗୁରୁ ହେଉଛନ୍ତି ଏକମାତ୍ର ଅବ୍ୟର୍ଥ ବ୍ୟକ୍ତି। ତାହେଲେ ଏ ଜଗତରେ କର୍ତ୍ତା ଭଗବାନ ଓ କାରଣ ଭଗବାନ ଅଛନ୍ତି। କାରଣ ଭଗବାନ କର୍ତ୍ତା ଭଗବାନଙ୍କୁ ଗୁରୁ ରୂପରେ ଦାୟିତ୍ୱ ଦେଇଛନ୍ତି। ସୂତ୍ର ସଞ୍ଚାଳ ରୂପରେ ସେ କ'ଣ କରୁଛନ୍ତି? ଆକାଶର ଏ ଶୂନ୍ୟରେ, ମହାଶୂନ୍ୟରେ ସବୁ କଥା ଦେଖୁଛନ୍ତି। ତାହେଲେ ଠିକ୍ ସେଭଳି ଭାବରେ ଗୁରୁଙ୍କ ନିକଟକୁ ପଠେଇ ଆଗ କାଳରେ ରାଜା ମହାରାଜାମାନେ ଏବଂ ବ୍ୟକ୍ତିମାନେ ତାଙ୍କର ପିଲାମାନଙ୍କୁ ଶିକ୍ଷିତ କରୁଥିଲେ। କାଶୀର ଏକ ରାଜା ଥିଲେ। ରାଜା ଅତ୍ୟନ୍ତ ଧର୍ମାର୍ଥୀ ଥିଲେ। କାଶୀ କ୍ଷେତ୍ର ଆପଣମାନେ ଜାଣିଛନ୍ତି, ସେଠି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା, ଗଙ୍ଗା ମାତାଙ୍କୁ ଦର୍ଶନ କରିବା, ଯାହାଫଳରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳକୁ ପ୍ରାପ୍ତି କରିବା ଥିଲା ସମସ୍ତଙ୍କର ଉଦ୍ଦେଶ୍ୟ। ତେଣୁ ସମସ୍ତେ ବନାରସ ଯାଆନ୍ତି, କାଶୀ ଯାଆନ୍ତି, ଶଙ୍କରଙ୍କୁ ଦର୍ଶନ ହେବ, ଗଙ୍ଗା ମାତାଙ୍କର ପ୍ରୟାସରେ ଚରଣାରବିନ୍ଦରେ ଆତ୍ମନିବେଦନ ହେବ, ଜନ୍ମ ଜନ୍ମାନ୍ତର ପାପ ସବୁ ଦୂରୀଭୂତ ହେବ। ତାହେଲେ କାଶୀ ରାଜା କ'ଣ କଲେ? ନିଜର ପୁତ୍ର ରାଜକୁମାରଙ୍କୁ କ'ଣ କଲେ? ଗୁରୁଙ୍କ ପାଖକୁ ପଠେଇଲେ। ଆଗ କାଳରେ ଯେଉଁ ଗୁରୁକୁଳ ଥିଲା, ସେଇ ଗୁରୁକୁଳ ଆଶ୍ରମରେ ଛାତ୍ରମାନେ ଯେ ରହୁଥିଲେ, ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁଙ୍କ ପାଇଁ ପୂଜା, ଫୁଲ, ସମିଧ ଇତ୍ୟାଦି ଯୋଗାଉଥିଲେ ଏବଂ ଗୁରୁଙ୍କ ଠାରୁ ପାଠ ପଢ଼ି ଘରକୁ ଫେରୁଥିଲେ। ଯେଉଁ ଶିଷ୍ୟ ଉପଯୁକ୍ତ ବିଦ୍ୟାରେ ନିପୁଣତା, ଦକ୍ଷତା ହାସଲ କଲା, ଗୁରୁ ତାପରେ କ'ଣ କରୁଥିଲେ? ଆଶୀର୍ବାଦ ଦେଉଥିଲେ, ତାକୁ ଆଶ୍ରମରୁ ବିଦାୟ ଦେଉଥିଲେ। ତାହେଲେ ଦିନକର କଥା, କାଶୀ ରାଜା ଗୁରୁଙ୍କ ଠାରୁ ସୂଚନା ପାଇଲେ ଯେ ଯୁବରାଜଙ୍କର କ'ଣ ବିଦ୍ୟା ଶିକ୍ଷା ପରିସମାପ୍ତି ହେଲା। ସୈନ୍ୟ ସାମନ୍ତ ସହିତ, ପାରିଷଦ ସହିତ କାଶୀ ରାଜା ଯାଇ ଗୁରୁକୁଳ ଆଶ୍ରମରେ ପହଞ୍ଚିଲେ। ଏହି ସମୟରେ ଗୁରୁଦେବ ଏକ ମୁକ୍ତ ଆକାଶ ତଳେ ଏକ ପ୍ରାଙ୍ଗଣରେ ଶିଷ୍ୟମାନଙ୍କୁ ପଢ଼ଉଥିଲେ। ଏହି ସମୟରେ କାଶୀ ରାଜା ପହଞ୍ଚିଲେ। ଗୁରୁଦେବ ଶିଷ୍ୟମାନଙ୍କୁ ଏହି ସସମ୍ମାନରେ ରାଜାଙ୍କୁ କ'ଣ କଲେ? ପାଛୋଟି ଆଣିଲେ।
ଏଣେ କ'ଣ ହେଇଛି? ରାଜକୁମାର ଯେହେତୁ ବିଦ୍ୟା ଶିକ୍ଷା ପରିସମାପ୍ତି କରିଛନ୍ତି, ଗୁରୁଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲେ। ଗୁରୁ ମୋର ଇଷ୍ଟ ଦେବ ଗୁରୁ ନାରାୟଣ, ଯା ପାଦକୁ ସେବୁଛନ୍ତି ଦେବା ଦେବୀ ଗଣ। ସେ ଅଧରୁ ଜ୍ଞାନାମୃତ ହେଉଛି ବର୍ଷଣ, ପାନ କଲେ ମେଣ୍ଟି ଯିବ କ୍ଷୁଧା ତୃଷା ଜାଣ। ଗୁରୁ ଇଷ୍ଟ ଗୁରୁ ବ୍ରହ୍ମ, ଧନ୍ୟ ହୁଏ ଶ୍ରୀ ଚରଣେ କରି ସମର୍ପଣ। ଯେ ଗୁରୁ ମୋର ଇଷ୍ଟଦେବ ଗୁରୁ ନାରାୟଣ, ଯା ପାଦକୁ ସେବୁଛନ୍ତି ଦେବାଦେବୀଗଣ, ସେ ଅଧରୁ ଜ୍ଞାନାମୃତ ହେଉଛି ବର୍ଷଣ, ପାନ କଲେ ମେଣ୍ଟିଯିବ କ୍ଷୁଧା ତୃଷା ଜାଣ। କ୍ଷୁଧା ଜନ୍ମ ଜନ୍ମାନ୍ତରରେ ଜ୍ଞାନ କ୍ଷୁଧା, ଯେଉଁ ରୋଗ କ୍ଷୁଧା, जो ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଚକ୍ରବର୍ତ୍ତୀ ପରିବର୍ତ୍ତନ ସୁଖାଞ୍ଚ ଦୁଃଖାଞ୍ଚ, ଏ ସମସ୍ତ ଉର୍ଦ୍ଧ୍ୱକୁ ଯିବା ପାଇଁ ଗୁରୁଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିଦେଲେ ରାଜକୁମାର ଏବଂ ଫେରିବାକୁ ଚାହୁଁଛନ୍ତି। ସେହି ସମୟରେ ଗୁରୁଦେବ ଯୁବରାଜଙ୍କୁ କହିଲେ, ସେଇ କୁଟିଆରେ ଗୋଟେ ବାଡ଼ି ଅଛି, ସେ ବାଡ଼ିଟାକୁ ତୁମେ ନେଇକିରି ଆସ। ତ ସଜ୍ଜନ ବୃନ୍ଦ, ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଯୁବରାଜ କ'ଣ କଲେ? ଗୋଟେ ବେତଟା ଯେଉଁ ଠେଙ୍ଗାଟାକୁ ନେଇକିରି ଆସିଲେ। ସେଇ ଠେଙ୍ଗାଟାକୁ ଧରି ଗୁରୁଦେବ କ'ଣ କଲେ? ଶିଷ୍ୟକୁ ଏକ ଶକ୍ତ ଦୁଇ ପାହାର ଦେଲେ। ରାଜା ଅବାକ, ଶିଷ୍ୟମାନେ ଅବାକ। ଯେଉଁ ଗୁରୁ କେବଳ କୋମଳ ବଚନରେ କହନ୍ତି, ଯେତେବେଳେ ବିନୟ ଭାବରେ କହନ୍ତି, ସରଳ ଭାବରେ କହନ୍ତି, କାହାରି ମନକୁ କେବେ କଷ୍ଟ ଦିଅନ୍ତେ ନାହିଁ, ସିଏ କ'ଣ ରାଜକୁମାରକୁ ଦୁଇ ପାହାର ଶକ୍ତ ବେତରେ ମାରିଲେ, ଠେଙ୍ଗାରେ ପିଟିଲେ? ତ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ଅବାକ ଲାଗିଲା। ଏହି ସମୟରେ ରାଜା ପଚାରିଲେ, ଗୁରୁଦେବ, ଆପଣ ତ ବିଦ୍ୟା ଶିକ୍ଷା ପରିସମାପ୍ତି ହେଲା ବୋଲି ରାଜକୁମାର କହିଲେ, ଆପଣ କାହିଁକି କ'ଣ କଲେ, ଦୁଇଟା ବେତରେ ଆଘାତ ଦେଲେ ବା ବାଡ଼ିରେ ବାଡ଼େଇଲେ? ଏହି ସମୟରେ ସ୍ମିତହାସ ବଦନରେ ଗୁରୁଦେବ କହିଲେ, ଦେଖ ମହାରାଜ, ଆଜିଠାରୁ କ'ଣ ହେଉଛି, ୟାଙ୍କର ବିଦ୍ୟା ଶିକ୍ଷା ସରିଲା। ବିଦ୍ୟା ଶିକ୍ଷା ଯେତେବେଳେ ସରିଲା, କାଲି ଯାଇ ସେ ଯୁବରାଜ ପଦରେ ଅଭିଷିକ୍ତ ହେବେ। ଯେହେତୁ ଯୁବରାଜ ପଦରେ ଅଭିଷିକ୍ତ ହେବେ, କାଶୀ ରାଜାଙ୍କର ସେ ଗାଦିରେ ବସିବେ। ରାଜା ଜାଣିବା ଦରକାର ଯେ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଶାସନ ଦରକାର, ଦଣ୍ଡବିଧାନ ଦରକାର। କିନ୍ତୁ ଦଣ୍ଡ ଭୋଗ କରିବା ବ୍ୟକ୍ତି ଯେ କିଭଳି ଭାବରେ କଷ୍ଟ ଅନୁଭବ କରିବ, ଏଇ କଥା ମଧ୍ୟ ରାଜା ନିଜେ ଅନୁଭବ କରିବା ଦରକାର। ଦଣ୍ଡ ଦେବା ସହଜ, କିନ୍ତୁ ଦଣ୍ଡକୁ ଧାରଣ କରିବା ହେଉଛି ବହୁତ କଷ୍ଟ। ତେଣୁ ହେ ରାଜନ, ଯେହେତୁ ରାଜକୁମାରଙ୍କର ବିଦ୍ୟା ଶିକ୍ଷା ସବୁ ସରିଥିଲା, ସେ ଅତ୍ୟନ୍ତ ନମ୍ର ଅଛନ୍ତି, ଭଦ୍ର ଅଛନ୍ତି, ତାଙ୍କର ସମସ୍ତ ଶିଷ୍ଟାଚାର ଅଛି। ତାହେଲେ ଧ୍ୟାନ ଦିଅନ୍ତୁ, ବେତ୍ରାଘାତ ପାଇଲା ପରେ ମଧ୍ୟ ନିର୍ବିକାର ଚିତ୍ତରେ ରାଜକୁମାର କରପତ୍ର ଯୋଡ଼ି କହୁଛନ୍ତି, ହେ ଗୁରୁଦେବ, ଦ୍ୱିତୀୟ ଆଦେଶ କ'ଣ ଆପଣଙ୍କର ମୋ ଉପରେ ହଉ? ଏହି ସମୟରେ ଧ୍ୟାନ ଦିଅନ୍ତୁ, ରାଜା କହିଲେ ଯେ ଗୁରୁ ରାଜକୁମାର କାହିଁକି ବେତ୍ରାଘାତ ଖାଇଲେ? ଗୁରୁ କହୁଛନ୍ତି, ଯେହେତୁ ସେ ରାଜା ହେବେ, କାଲିଠାରୁ ରାଜକୁମାର ଦାୟିତ୍ୱରେ ବସିବେ, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ଦରକାର ଏବଂ ଉପଯୁକ୍ତ ଦୋଷୀକୁ ଦେଖି ଦଣ୍ଡ ଦେବା ଦରକାର, ଯାହାଫଳରେ ଶାସନ ଶୃଙ୍ଖଳା ଠିକ୍ ଭାବରେ ଚାଲିବ। ଯଦି ରାଜା ବେପରୁଆ ଭାବରେ ବୁଝିବେ ଏବଂ ଦଣ୍ଡ ଦେବା ବ୍ୟକ୍ତି ତ ସହଜ, କିନ୍ତୁ ଦଣ୍ଡ ପାଇବା ବ୍ୟକ୍ତି କିଭଳି ଭାବରେ ଦଣ୍ଡକୁ ଅନୁଭବ କରିବ, ଏଇ କଥା ଅନୁଭବ ନ କଲା ପର୍ଯ୍ୟନ୍ତ ସେ ଜାଣିପାରିବେନି, ଶାସନ ଠିକ୍ ଭାବରେ ହେବ ନାହିଁ। ତେଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା, ପ୍ରତୀକ୍ଷା। ପରୀକ୍ଷା ଛାତ୍ରଛାତ୍ରୀମାନେ, ଶିଷ୍ୟମାନେ ଦିଅନ୍ତି, ଗୁରୁଦେବ ନିରୀକ୍ଷା କରନ୍ତି ଏବଂ ତାର ପେପରକୁ, ତାର କ'ଣ ଶିକ୍ଷା ପଦ୍ଧତିକି ସମୀକ୍ଷା କରି କ'ଣ କରୁଛନ୍ତି, ତାକୁ ଫାଷ୍ଟ କି ସେକେଣ୍ଡ ଦିଅନ୍ତି। ଯେହେତୁ ଏ ଉପଯୁକ୍ତ ଜ୍ଞାନର ଅଧିକାରୀ ହେଇପାରିଛି, ଇଏ ଉପଯୁକ୍ତ ଗୁଣ ସେ ପାଇଛି, ସେ ବିଦ୍ୟା ମୋ ଠାରୁ ଶିକ୍ଷା ଲାଭ କରିଛି ନା ନାହିଁ, ତାକୁ ମୁଁ ପରୀକ୍ଷା କରିବା ପାଇଁ ଦୁଇଟା ବେତ୍ରାଘାତ ଦେଲି। କାଶୀରାଜ କରପତ୍ର ଯୋଡ଼ି ଗୁରୁଦେବଙ୍କର ଚରଣ ଅରବିନ୍ଦରେ ଆତ୍ମନିବେଦନ କଲେ, ଧନ୍ୟ ଧନ୍ୟ ଗୁରୁଦେବ, ତୁମର ଯେଉଁ ବିଚିତ୍ର ଲୀଳା, ତୁମର ଯେଉଁ ଅହେତୁ କୃପା ଅଛି ଏ ପ୍ରଜାମାନଙ୍କ ପାଇଁ, ଏ ଲୋକମାନଙ୍କ ପାଇଁ, ଏ ଜନତାମାନଙ୍କ ପାଇଁ ମଧ୍ୟ ତୁମେ ଅନ୍ତର ଭିତରେ ପଶିଛ ରାଜକୁମାର। ଏଇଥିପାଇଁ ତୁମର ଚରଣ ଅରବିନ୍ଦରେ ମୋର ସହସ୍ରବାର ପ୍ରଣାମ। ଏଇ କଥା କହି କାଶୀରାଜା ରାଜକୁମାରଙ୍କୁ ଗୁରୁଦେବଙ୍କ ନିକଟରୁ ନେଇ ଆସିଲେ। ବୋଲ ସଚିଦାନନ୍ଦ ପରମାତ୍ମନେ ନମଃ।